ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। କଳି ଭାଗବତର ଏହି ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲୁ କିଭଳି ଭାବରେ ଭକ୍ତିର ସୂତ୍ରକୁ ଧରି ରଖିବାକୁ ପଡ଼ିବ। ଠାକୁର ଶ୍ରୀ ଶ୍ରୀ ଅଭିନବ ସୁନ୍ଦର ତାଙ୍କର ସ୍ୱରଚିତ ଗ୍ରନ୍ଥ କଳି ଭାଗବତରେ କହୁଛନ୍ତି, ସବୁ ଜୀବ ଭିତରେ ଅଛି, ହେଲେ ଭକ୍ତି ନାହିଁ, ସରିଗଲା ପାଠ। କାହିଁକି ନା ଭକ୍ତି ହେଉଛି ଶ୍ରେଷ୍ଠ, ଭକ୍ତିଟି ଅମୂଲ୍ୟ ରତ୍ନ ବୋଲି କହିଛନ୍ତି ଅଭିରାମ ଠାକୁର। କହିଲେ ଭକ୍ତିଟି ଅମୂଲ୍ୟ ରତ୍ନ, ବାଳ କାଳୁ କର ଅର୍ଜନ। ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତି ରତ୍ନ ମାଳ ଗଳେ କରି ହାର, ଦିଶିବ କେଡ଼େ ଶୋଭନରେ। ଭକ୍ତିଟି ଅମୂଲ୍ୟ ରତ୍ନ। କହିଲେ ମଣିଷ ସବୁ ଥିଲେ, କିନ୍ତୁ ଯଦି ଭକ୍ତି ନାହିଁ ସରିଗଲା। ଆଉ କ'ଣ କହିଲେ କଳି ଭାଗବତରେ? ଅତି ସୁନ୍ଦର ପଦ କହିଲେ, ଏ ସଂସାର ଭିତରେ ଏହି ଭାବରେ ରଖଚିତ, ଖୋଜ ତୁ ପ୍ରେମ ଭକ୍ତି ସୂତ୍ର। ଖୋଜ ଭକ୍ତି ପ୍ରେମର ସୂତ୍ରଟାକୁ ତୁମେ ଖୋଜିବାକୁ ପଡ଼ିବ। ବିଷ୍ଣୁଙ୍କୁ କରି ତୀକ୍ଷ୍ଣ ବାଣ, ଜିଣ ତୁ ବ୍ରହ୍ମା ଶିବ ଗୁଣ। କହଇ ଅଭିରାମ ବାଇ, ଉର୍ଦ୍ଧ୍ୱ ବାୟୁରେ ଦିଶୁଥାଇ। ଠାକୁର ଏଇଠି କହୁଛନ୍ତି, କହିଲେ ମଞ୍ଜି ହୋଇଲା ମୂଳ ପିଣ୍ଡ, ଗଛଟି ହୋଇଲା ବ୍ରହ୍ମାଣ୍ଡ। ଗଛରୁ ଯେଉଁ ଫଳ ହେଲା ସେ ସିନା ପିଣ୍ଡ ବୋଲି କଲା, ପିଣ୍ଡରୁ ବ୍ରହ୍ମାଣ୍ଡ ଜନ୍ମିଲା, ବ୍ରହ୍ମାଣ୍ଡ ପିଣ୍ଡ ଜନ୍ମ ହେଲା। ଏଣୁ ଏ ସଂସାର ଅନନ୍ତ, କିଏ କରିବ ଅବାନ୍ତ। ଯାହା କହିଲି ତୋତେ ମୁହିଁ, ଅନୁମାନରେ ବୁଝ ତୁଇ। ତେଣୁ ପ୍ରଥମ ମଞ୍ଜି ହୋଇଲା ମୂଳ ପିଣ୍ଡ। ଅନେକ କହନ୍ତି ଗଛ ଆଗ ନା ମଞ୍ଜି ଆଗ? ନାଇଁ, ଅନେକ ଅନେକ ପ୍ରଶ୍ନ ପଚାରନ୍ତି, ଆଗ ମଞ୍ଜି ନା ଆଗ ଗଛ? ଏଇଠି ପ୍ରମାଣ ମିଳୁଛି, ଆଗ ମଞ୍ଜି ନା ଆଗ ଗଛ। ଆପଣ ମନେ ରଖିଥାନ୍ତୁ। କହିଲେ ମଞ୍ଜି ହୋଇଲା ମୂଳ ପିଣ୍ଡ, ଗଛଟି ହୋଇଲା ବ୍ରହ୍ମାଣ୍ଡ। ପ୍ରଥମେ ହେଉଛି ମଞ୍ଜି, ମଞ୍ଜି ହେଉଛି ମୂଳ ପିଣ୍ଡ। ଆପଣ କହିବେ ମଞ୍ଜିଟା କେଉଁଠୁ ଆସିଲା? କହିଲେ ଅବ୍ୟକ୍ତ ଈଶ୍ୱର ସୃଷ୍ଟି କରିଛନ୍ତି ମଞ୍ଜି। ତେଣୁ ମୂଳ ମଞ୍ଜି ହେଲା ମୂଳ ପିଣ୍ଡ, ତା ଗଛଟି ହୋଇଲା ବ୍ରହ୍ମାଣ୍ଡ। ମୂଳ ପିଣ୍ଡ ମଞ୍ଜି ସୃଷ୍ଟି କରିଛନ୍ତି, ଗଛଟି ବ୍ରହ୍ମାଣ୍ଡ ହୋଇଛି। ଗଛରୁ ଯେଉଁ ଫଳ ହେଲା ସେ ସିନା ପିଣ୍ଡ ବୋଲି କଲା, ପିଣ୍ଡରୁ ବ୍ରହ୍ମାଣ୍ଡ ହୋଇଲା, ବ୍ରହ୍ମାଣ୍ଡ ପିଣ୍ଡ ଜନ୍ମ ହେଲା। କେମିତି କିଭଳି ଭାବରେ ପରିପୂରକ ହେଉଛନ୍ତି? ଆପଣ କହିବେ ଇଏ ପିଣ୍ଡରୁ ତ ବ୍ରହ୍ମାଣ୍ଡ ହେଲା, ପୁଣି ବ୍ରହ୍ମାଣ୍ଡରୁ କ'ଣ ପିଣ୍ଡ ହେଲା? ଦେଖିବେ ଟାକୁଆ ଟିକେ ପୋତିବେ ଆପଣ, ଆମ୍ବ ହେବ, ସେଇ ଆମ୍ବ ଭିତରେ ପୁଣି ଟାକୁଆ ସୃଷ୍ଟି ହେବ। ଇଏ ହେଉଛି ପରିପୂରକ। ପିଣ୍ଡରୁ ବ୍ରହ୍ମାଣ୍ଡ ହେଲା, ପୁଣି ବ୍ରହ୍ମାଣ୍ଡରୁ ପିଣ୍ଡ ହେଲା। ଏଣୁ ଏ ସଂସାର ଅନନ୍ତ, କିଏ ବା କରିବା ଅନ୍ତ? ଯାହା କହିଲି ତୋତେ ମୁହିଁ, ଅନୁମାନରେ ବୁଝ ତୁହି। କହିଲେ କେବଳ ଅନୁମାନ ଏ ସୃଷ୍ଟିଟାକୁ କରିହେବ, କାହିଁକି ନା ସୃଷ୍ଟିଟାକୁ କେହି ଜାଣିବା ବାଲା ସଂସାର ଭିତରେ ନାହାନ୍ତି। ପୁଣି ମନ ଭିତରେ ପ୍ରଶ୍ନ ଆସିଛି, ମନ ପଚାରିଛନ୍ତି ପ୍ରଶ୍ନ। କ'ଣ କହିଲେ? ଇଏ ମନ ନୁହେଁ, ଆମ ମନ। କଳି ଭାଗବତରେ ମନ ଚୈତନ୍ୟ ସମ୍ବାଦ ଦିଆଯାଇଛି ନା, ଇଏ ମନ ପଚାରୁଛନ୍ତି ପ୍ରଶ୍ନ। ଇଏ କେଉଁ ମନ ପଚାରିଲେ? ଆମ ମନ ପଚାରୁଛି ପ୍ରଶ୍ନ। କାହିଁକି ନା ଯେତେ ହେଲେ ଆମ ମନ ବୁଝୁନି, ଯେତେ ଉତ୍ତର ଶୁଣିଲେ ବି। କିନ୍ତୁ ସେଇ ନଦିଆ ଚାନ୍ଦ ଚୈତନ୍ୟ ବୁଝେଇ ଦେଉଛନ୍ତି। ଚୈତନ୍ୟ କହିଲେ ଚେତନା, ଆଉ ମନ କହିଲେ ଆମରି ମନ ଆମ ପଚାରୁଛି ପ୍ରଶ୍ନ। କ'ଣ କହିଲେ? କହିଲେ ଶୁଣିଣ ମନ ନିସ୍ତରିଲା, ବହୁତ ସ୍ତୁତି ଆରମ୍ଭିଲା। ନମସ୍ତେ ଶ୍ରୀ ଗୁରୁ ଚୈତନ୍ୟ, ନମସ୍ତେ ସଚିର ନନ୍ଦନ। ନଦିଆ ଗ୍ରାମରେ ଜନ୍ମ ହୋଇଥିବା ହେ ସଚୀ ମାତାର ପୁତ୍ର ଚୈତନ୍ୟ, ଯେତେ ସଂଶୟ ମୋର ଥିଲା ତୁମ୍ଭ ପ୍ରସାଦେ ଦୂର ଗଲା। ଯେଉଁ ପ୍ରଶ୍ନ ଥିଲା ମୋ ମନ ଭିତରେ, ମଞ୍ଜି ଆଗ ନା ବୃକ୍ଷ ଆଗ, ଆଗ ପିଣ୍ଡ ନା ଆଗ ବ୍ରହ୍ମାଣ୍ଡ, ସେ କଥାକୁ ମୁଁ ଶୁଣିଲି। ତେଣୁ ଯେତେ ସଂଶୟ ମୋର ଥିଲା ତୁମ୍ଭ ପ୍ରସାଦେ ଦୂର ଗଲା। ତୁମ୍ଭ ବିନା ମୋର ସଂଶୟ କିଏ ଫେରନ୍ତା ମୋର କହ। କହଇ ଅଭିରାମ ବାଇ ଅର୍ଦ୍ଧ ମଧ୍ୟକୁ ଉର୍ଦ୍ଧ୍ୱ ଧ୍ୟାଇ। ତେଣୁ ଅର୍ଦ୍ଧ ମଧ୍ୟକୁ ସେ ଧ୍ୟାନ କର। ଆଉ ପୁନଶ୍ଚ ଆଜି କହୁଛନ୍ତି ଠାକୁର ଶ୍ରୀ ଶ୍ରୀ ଅଭିରାମ ଠାକୁର, କହିଲେ ତୁମ୍ଭ ବିନା ମୋର ସଂଶୟ କିଏ ବା ଫେରନ୍ତା କହ। ମନ ପଚାରୁଛନ୍ତି, ହେ ଚୈତନ୍ୟ, ଆପଣଙ୍କ ବିନା ମୋ ସଂଶୟ, ମୋ ସନ୍ଦେହକୁ କିଏ ବା ମୁକ୍ତି ବା ମୋଚନ କରିବ? ତେଣୁ ଆପଣ ହିଁ ମୋତେ ରକ୍ଷା କରନ୍ତୁ, ମୋ ସନ୍ଦେହକୁ ମୋଚନ କରି। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ପିଣ୍ଡ ବ୍ରହ୍ମାଣ୍ଡ କଥନେ ନାମ ଷଡ଼ଦଶ ଅଧ୍ୟାୟ। ସପ୍ତଦଶ ଅଧ୍ୟାୟରେ ଆମେ ପହଞ୍ଚିଛେ। ସପ୍ତଦଶ ଅଧ୍ୟାୟ ପାଠ କରାଯିବ। ମନ ଉବାଚ, ପଚାରେ ମନ ଦଣ୍ଡଧାରୀ, ଚୈତନ୍ୟ ଚନ୍ଦ୍ର ପାଦେ ପଡ଼ି, ପିଣ୍ଡ ବ୍ରହ୍ମାଣ୍ଡ ଗତି ଶୁଣି।
ତରିଲି ଭବ ତରଙ୍ଗିଣୀ। ପିଣ୍ଡରୁ ବ୍ରହ୍ମାଣ୍ଡ ଉତ୍ପତ୍ତି କହ ତା ଅର୍ଥ ପ୍ରତି ପ୍ରତି। ଏ କାୟା କିପରି ଗଠନ କରିଅଛନ୍ତି ଭଗବାନ? ପୂର୍ବେ ଯେ କହୁଅଛୁ ତୁହି, ଜଳବିନ୍ଦୁରୁ ସିନା ଦେହି। ଏ ଜଳବିନ୍ଦୁରୁ ଏ ଦେହର ସୃଷ୍ଟି ହେଲା। ଶୁଣ, ସେ ଜଳବିନ୍ଦୁ କାହିଁ ଥିଲା? ମନ ପଚାରୁଛନ୍ତି, ଜଳବିନ୍ଦୁରୁ ଶରୀର ହେଲା। ଆପଣ କହିଲେ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଛୁ, ଯେତେବେଳେ ଦେହ ସୃଷ୍ଟି ହେଲା, ପଞ୍ଚଭୂତ ଲାଗି ଦେହ, ଆଠୁ ଅଧିକ ଥିଲେ କହ। ଅର୍ଥାତ୍ ଯେଉଁ ପଞ୍ଚଭୂତ, ପ୍ରଥମେ ଜଳ, ତାପରେ ଅଗ୍ନି, ତାପରେ ବାୟୁ, ତାପରେ ଆକାଶ, ଆଉ ତାପରେ ପୃଥିବୀ। ଯଦି ଏ ପଞ୍ଚଭୂତ ଲାଗିଲା, ପ୍ରଥମ ଜଳରୁ ପିଣ୍ଡର ସୃଷ୍ଟି ହେଲା। ଏ ଜଳ ଆସିଲା କେଉଁଠି? ସେ ଜଳବିନ୍ଦୁ କାହିଁ ଥିଲା? କିପରି ବ୍ରହ୍ମାଣ୍ଡ ହୋଇଲା? ତୁମ୍ଭେ କହିଲ ଅବ୍ୟକ୍ତ ପିଣ୍ଡ ହୋଇଲା ସେହି ସତ। ବ୍ରହ୍ମାଣ୍ଡ ତାହାଙ୍କ ଠାରୁ ଜନ୍ମ ଜନ୍ମିଲା କହିଅଛି ପୂର୍ଣ୍ଣ। କିପରି ଏ କାୟା ନିର୍ମାଣ ହୋଇଛି କହ ନାରାୟଣ। ଏ ଶରୀର କେମିତି ସୃଷ୍ଟି ହୋଇଛି, ହେ ନାରାୟଣ, ତୁମେ କୁହ। ବ୍ରହ୍ମାଣ୍ଡ ତ ସୃଷ୍ଟିର ବର୍ଣ୍ଣନା ଟିକେ ବର୍ଣ୍ଣନା କରନ୍ତୁ ପ୍ରଭୁ। ଏ ପିଣ୍ଡ କିପରି ଏ କାୟା ନିର୍ମାଣ ହୋଇଛି କୁହ ନାରାୟଣ। ସ୍ତ୍ରୀଲିଙ୍ଗ ପୁଲିଙ୍ଗରେ ମୋତେ କହିଲେ ଯିବି ମୁଁ ପରତେ। ମୋତେ ଏଇଭଳି ଭାବରେ ଟିକେ ବୁଝେଇ କହିଲେ ମୁଁ ବୁଝିପାରିବି। ମୋର ତୁମ୍ଭରେ ଯଦି ସ୍ନେହ, କହ କିପରି ହେଲା ଦେହ। ଏ ଦେହ କେମିତି ସୃଷ୍ଟି ହେଲା ଟିକେ କୁହନ୍ତୁ। ମୁଁ ମନ ହୋଇଅଛି ବନ ଅଟମେ କେଶରୀ ଯେସନ। ମୁଁ ସିନା ହୋଇଅଛି କ୍ଷପା, ତୁ ସିନା ଅର୍ଜମା ସ୍ୱରୂପା। ମୁଁ ନାଥ ଚାତକ ଜୀବନ, ମନର ତୁମ୍ଭେ ନବଘନ। ମୁଇ ହୋଇଅଛି କାଷ୍ଠବତ, ତୁ ନାଥ ମଳୟ ମରୁତ। ଏ ମଳୟ ମରୁତ, ମୋତେ ଟିକେ ତୁମ୍ଭେ ସେଇ ସନ୍ଦେହକୁ ମୋଚନ କରି ମୋତେ ଆନନ୍ଦ ପ୍ରଦାନ କରନ୍ତୁ। ମନ ପଚାରୁଛନ୍ତି, କାଷ୍ଠେ ମଳୟ ଯଦି ବାଜେ, ଲୋଡ଼ା ହୁଅଇ ପ୍ରଭୁ କାର୍ଯ୍ୟେ। କହିଲେ କାଷ୍ଠରେ ମଳୟ ପବନ ବାଜିଲେ ପ୍ରଭୁଙ୍କ କାର୍ଯ୍ୟରେ ଲୋଡ଼ା ହୁଏ। ଅର୍ଥାତ୍ କାଷ୍ଠରେ ଯଦି ମଳୟ ପବନ ବାଜିବ କ'ଣ ହେବ? ପ୍ରଭୁଙ୍କ କାର୍ଯ୍ୟରେ କାଠଟା କେମିତି ଲୋଡ଼ା ହେବ? ଏଠି ଉତ୍ତର କହିଲେ, ମଳୟ ପବନ କାଠରେ ବାଜିଲେ କ'ଣ ହେବ? କହିଲେ ମଳୟ ପବନ ଯଦି କାଠରେ ବାଜେ, କାଠଟା ଚନ୍ଦନ ପାଲଟି ଯାଏ, ତାପରେ ଯାଇ ପ୍ରଭୁ କାର୍ଯ୍ୟରେ ଲାଗିବ। ଆଉ ଭକ୍ତବନ୍ଧୁ, କାଠ ସିନା ହେଲେ ଆମେମାନେ ଚନ୍ଦନ ହେବା, ଯଦି କାଠ ନ ହେବା ଚନ୍ଦନ କ'ଣ ହେବା? ଯେମିତି ଅମୃତଭଣ୍ଡା, ସଜନା ଗଛ, ଏଗୁଡ଼ିକ ସବୁ ତାର କଦଳୀ ଗଛ, ଏଗୁଡ଼ିକ ସବୁ ତାର କାଠ ନୁହଁ କି ସେ ଚନ୍ଦନ ହୋଇପାରେ ନା, ଫର୍ଣ୍ଣିଚର କାର୍ଯ୍ୟରେ ଲାଗିପାରେ ନା। ଆମକୁ ଯେତେ ପ୍ରକାର ବୁଝେଇଲେ ଆମ ଭିତରେ ଯେଉଁ କଳିକଳୁଷ ରହିଛି ତାହା ନାଶ ହେବା ଏତେ ସହଜ କଥା ନୁହେଁ। ତେଣୁ ସେ କହିଲେ, ମଳୟ ବାଜିଲେ ସିନା ପ୍ରଭୁଙ୍କ କାର୍ଯ୍ୟରେ ଲାଗିବ କାଠଟା, ଅର୍ଥାତ୍ ଚନ୍ଦନ ହୋଇଯାଏ। ମଳୟ ପବନ ବାଜିଲେ କାଷ୍ଠ ଚନ୍ଦନ ହୋଇଯାଏ, ତାପରେ ଯାଇ ପ୍ରଭୁଙ୍କ କାର୍ଯ୍ୟରେ ଲାଗେ। କିନ୍ତୁ ଯଦି ଆମେ କାଠ ନୁହଁ, ଆମ ଦେହରେ ଯେତେ ମଳୟ ପବନ ବାଜିଲେ ସେ ସିଆଡ଼ୁ ସିଆଡ଼ୁ ଯିବ, ଆମେ ଚନ୍ଦନ। ଆମର ପ୍ରକୃତି କେବେ ଆମେ ଛାଡ଼ିବା ନାହିଁ। ଆଶ୍ରମରେ ଚାଲିଛି, 50 100 ସାଧୁମୂର୍ତ୍ତି ଆସିଛନ୍ତି, ପ୍ରବଚନ କାର୍ଯ୍ୟକ୍ରମ କରୁଛନ୍ତି। ପ୍ରବଚନ ସରିଲା ଯେତେବେଳେ ସାଧୁମାନେ ଶୟନ କକ୍ଷକୁ ଗଲେ। ଆଗରେ ବସି ଶୁଣିଥିବା ଶ୍ରୋତାଟା ଶ୍ରୋତା ନୁହଁ ତ ଚୋରଟା, ସିଏ ମଟର ଚୋରି କରି ଛୁ। ସକାଳୁ ଉଠି ସାଧୁମାନେ ପ୍ରାତଃ ସ୍ନାନ କରିବ ବୋଲି ଯେତେବେଳେ ଗଲା ବେଳକୁ ଗଲେ, ମଟର ନାହିଁ, ନଦୀରେ ପାଣି ଶୁଖିଯାଇଛି, କେମିତି ସ୍ନାନ କରିବି? ମଟର ଗଲା କୁଆଡ଼େ? ନା ଏଇ ଯେଉଁ ମଟର, ପାଣି ମଟର, ତାକୁ ସେ ଚୋର ନେଇଯାଇଛି। ଧରା ପଡ଼ିଲା, ଆଗରେ ବସିଥିଲା, ଧରା ପଡ଼ିଗଲା। ଯେମିତି ଧରା ପଡ଼ିଲା, ପଚାରିଲେ, କହିଲେ ରାତି ଯାକ ପ୍ରବଚନ ଶୁଣିଲୁ, ଆରେ ସାଧୁଙ୍କ ଠାରୁ ଶୁଣିଲୁ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ତୁ ଚନ୍ଦନ ହେବା ତ ଦୂରର କଥା, ପୁଣି ଯେଉଁ ଚୋରକୁ ସେଇ ଚୋର। ସେ କହିଲା, ଆଜ୍ଞା ମୁଁ ସେ ପ୍ରବଚନ ମୋ ମୁଣ୍ଡରେ କିଛି ପଶିଲାନି, ମୁଁ ଅନେଇଥାଏ କେତେବେଳେ ସାଧୁମାନେ ଶୋଇବେ, ମୁଁ ମୋର ମଟର ଖୋଲିକି ନେବି, ଉଣ୍ଡିକି ଆଇଛି। ଆଉ ଏଇ ସମୟ ଭିତରେ ସାଧୁ କହିଲେ ସେଇଥିପାଇଁ ତୋତେ ଆମ କଥା କିଛିର ପ୍ରଭାବ ପଡ଼ିଲାନି, କାହିଁକିନା ତୋ ମନ ପ୍ରବଚନରେ ନଥିଲା, ତୋ ଚୋରଟା ତୋ ମନ କେମିତି ଚୋରି କରିବୁ ସେଇ ମନୋବୃତ୍ତି ଥିଲା, ତେଣୁକରି ତୁ କେଉଁଠୁ ପରିବର୍ତ୍ତନ ହେବୁ? ତ କହିବାର କଥା କଳିଯୁଗ ଭିତରେ ଆପଣମାନେ ବିଚାର କରୁଛନ୍ତି, ଆଉ ବିଚାର କରିବାର ଆବଶ୍ୟକତା ଅଛି। କ'ଣ କହିଲେ? କହିଲେ ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ତେଣୁ ମନକୁ ଗୁରୁ କରିବାର ଆବଶ୍ୟକତା ଅଛି। ତେଣୁ ଏ ମନ, ଆଜି ତୁ ହେଉଛୁ ଗୁରୁ। ଆଉ ଆଜି ମନ ପଚାରୁଛନ୍ତି ଚୈତନ୍ୟଙ୍କୁ ସେ ପ୍ରଶ୍ନ ଆଜି ଆମେ ଜାଣିଲେ। ଦେଖନ୍ତୁ କେଡ଼େ ସୁନ୍ଦର ତଥ୍ୟକୁ ଭକ୍ତବନ୍ଧୁ, କଳିଯୁଗର କରାଳ ଗତିରେ ମଣିଷକୁ ନିଶ୍ଚିନ୍ତ ଜାଣିବାର ଆବଶ୍ୟକ ଥିଲା, ମଞ୍ଜି ଆଗ ନା ବୃକ୍ଷ ଆଗ। ତେଣୁ ଆଗ ପିଣ୍ଡ ଯେମିତି ତାପରେ ବ୍ରହ୍ମାଣ୍ଡ, ସେମିତି ମଞ୍ଜି ଆଗ, ଯେଉଁ ମଞ୍ଜିକୁ ଅବ୍ୟକ୍ତ ଈଶ୍ୱର ସୃଷ୍ଟି କରିଛନ୍ତି, ତାପରେ ବୃକ୍ଷ ରାଶି ସୃଷ୍ଟି ହେଇଛି। ଭକ୍ତବନ୍ଧୁ, ଆଜି ତ ସମୟ ହେଇଛି, ଆପଣଙ୍କ ପାଖରୁ ବିଦାୟ ନେବା। ପରବର୍ତ୍ତୀ ଅଧ୍ୟାୟରେ କଳି ଭାଗବତରେ କ'ଣ ଆଲୋଚନା ହେଇଛି ସେ କଥା ଆମେ ଆଲୋଚନା କରିବା। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।